ନମସ୍କାର। ବର୍ତ୍ତମାନ ଆସିଲା ପୁଣି ଥରେ ଗୋଟେ ବହୁତ ବଡ଼ ଖବର। ପାଣ୍ଡିଆନକୁ ନେଇକି ଗୋଟେ ପୁଣି ଥରେ ବଡ଼ ଖବର ଆସିଛି। ଇନଷ୍ଟାଗ୍ରାମରୁ ବିଜେଡ଼ି ହଟାଇଲେ ଭିକେ ପାଣ୍ଡିଆନ। ଯେହେତୁ ବିଜେପି ଅଲରେଡ଼ି ଜିତି ସାରିଛି, ପାଣ୍ଡିଆନ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଇନଷ୍ଟାଗ୍ରାମରୁ ବିଜେଡ଼ି ହଟାଇଛନ୍ତି ଭିକେ ପାଣ୍ଡିଆନ। ବର୍ତ୍ତମାନ ପରିବର୍ତ୍ତନ କରି ଆହୁରି କିଛି ମଧ୍ୟ ଲେଖିଛନ୍ତି। ତେବେ କ'ଣ କ'ଣ ସବୁ ଲେଖିଛନ୍ତି ଏବଂ ସନ୍ନ୍ୟାସୀ ନେଇଗଲେ କି? ତେବେ ମୁଁ ଆପଣମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଜାଣିଛନ୍ତି, 2024ରେ ବିଜେପି ବାଜିମାତ କରିଛି ଏବଂ ବିଜେଡ଼ିକୁ ପୁରା ଲଜ୍ଜାଜନକ ଭାବରେ ହରେଇ ଦେଇଛି। କାରଣ ଯଦି ଦେଖିବା, ବିଜେପିକୁ ମିଳିଛି 78ଟି ସିଟ୍। ମୁଖ୍ୟମନ୍ତ୍ରୀ ପଦରେ ଯେଉଁ ଯେତିକି ଗ୍ୟାଜେଟ୍ ଥିଲା, 74ଟା ଥିଲା, ବର୍ତ୍ତମାନ 78ଟା ସିଟ୍ ପାଇଛି, ମାନେ ଚାରିଟା ଅଧିକ ପାଇଛି। ବର୍ତ୍ତମାନ ବିଜେପି ଏକାକୀ ନିଜେ ସରକାର ଗଢ଼ିବାକୁ ଯାଉଛି। ତେବେ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଇନଷ୍ଟାଗ୍ରାମ ଯେଉଁ ଅଛି ଭିକେ ପାଣ୍ଡିଆନଙ୍କର, ତ ତାଙ୍କର ସେ ବିଜେଡ଼ି ହଟେଇ ଦେଇଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ତାଙ୍କ ପ୍ରୋଫାଇଲରେ ବିଜେଡ଼ିର ସଦସ୍ୟ ଲେଖିଥିବା ବେଳେ ଏହାକୁ ପରିବର୍ତ୍ତନ କରି ନବୀନ ପଟ୍ଟନାୟକ ସହ କାମ କରିବା ଏକ ଆଶୀର୍ବାଦ ବୋଲି ସେ ଲେଖିଛନ୍ତି। ତେବେ ଏଇଟା କାହିଁକି ଲେଖିଛନ୍ତି, ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନର ଉଙ୍କି ମାରିଛି। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ୱେବସାଇଟ୍ରୁ ମଧ୍ୟ ସେ ପ୍ରୋଫାଇଲରେ ଲେଖିଛନ୍ତି। ସୂଚନାଯୋଗ୍ୟ, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାନେ ବିଜେପି ଓଡ଼ିଶା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଐତିହାସିକ ପ୍ରଦର୍ଶନ ହାସଲ କରିଛି। ତେବେ ଭାରତୀୟ ଜନତା ପାର୍ଟି 147 ସିଟ୍ ବିଶିଷ୍ଟ ବିଧାନସଭାରେ 78 ସିଟ୍ ଜିତିବାରେ ସଫଳ ହୋଇଥିବା ବେଳେ ବିଜେଡ଼ିକୁ କେବଳ 51ଟି ଆସନ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହିବି, ଭିକେ ପାଣ୍ଡିଆନ ପୂର୍ବରୁ ଯେଉଁ କହିଥିଲେ, ମୁଁ ଦମରେ କହୁଛି, ଯଦି ବିଜେପି ମାନେ ମୁଖ୍ୟମନ୍ତ୍ରୀ ଯଦି ଶପଥ ନିଏ, ତାହେଲେ ମୁଁ ଦମରେ କହୁଛି, ମୁଁ ସନ୍ନ୍ୟାସୀ ନେଇଯିବି ରାଜନୀତିରୁ। ତେବେ ଏହାର ପ୍ରଭାବ ଦେଖିବାକୁ ପଡ଼ିବ କି ନାହିଁ, ସେଇଟା ଲୋକମାନେ ଅପେକ୍ଷା କରିଛନ୍ତି। ଯାହା 74ର ସଂଖ୍ୟା ଗରିଷ୍ଠତା ଠାରୁ କମ୍ ଥିବାବେଳେ ଭାରତୀୟ ଜନତା କଂଗ୍ରେସ 14ଟି ସିଟ୍ ମାତ୍ର ହାସଲ କରିଛି, ଯାହାଫଳରେ ବିଜେଡ଼ି କିମ୍ବା କଂଗ୍ରେସ ଯଦି ମିଶିକି ଯଦି ମେଣ୍ଟ କରିକି ଯଦି ସରକାର ଗଢ଼ିଥାନ୍ତେ, ତଥାପି ହେବ ନାହିଁ, କାରଣ 74 ସିଟ୍ ଆଗରେ ବିଜେପି ଅଛି। ତେବେ ଅନ୍ୟପକ୍ଷରେ ବିଜେଡ଼ିର ଏହି ଅମାନତ ପରାଜୟକୁ ନେଇ ସାଧାରଣରେ ପାଣ୍ଡିଆନକୁ ଦାୟୀ କରିଛନ୍ତି ଲୋକେ। ତେବେ ପାଣ୍ଡିଆନ ଏମିତି କ'ଣ ପାଇଁ କରିଛନ୍ତି, କାହିଁକି କରିଛନ୍ତି ଏବଂ ଚାକିରି କ'ଣ ପାଇଁ ଛାଡ଼ିଲେ, ରାଜନୀତିକୁ କ'ଣ ପାଇଁ ପଶିଲେ, ଆପଣଙ୍କୁ ଏଇ ପ୍ରଶ୍ନଟି ଆପଣ ନିହାତି ଭାବରେ ଗୋଟେ କମେଣ୍ଟ କରିକି ଜଣେଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିଲା ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।